ରାଜ୍ୟରେ ନବୀନ ସରକାର ବହୁ ବର୍ଷ ଧରି ଆହାର କେନ୍ଦ୍ର ଚଲାଇ ଆସୁଛନ୍ତି, ଯାହାର ଉଦ୍ଦେଶ୍ୟ ରାଜ୍ୟରେ ଦୁଃଖୀ, ଦରିଦ୍ର, ଅସହାୟ କେହି ବି କ୍ଷୁଧାରେ ନ ରୁହନ୍ତୁ। ତେବେ ଆହାର କେନ୍ଦ୍ର ସଫଳତା ପରେ ରାଜ୍ୟ ସରକାର ନାରୀ ସଶକ୍ତିକରଣକୁ ବଢ଼ାଇ ଦେବାକୁ ଆରମ୍ଭ କରିଥିଲେ ଅର୍ଣ୍ଣପୂର୍ଣ୍ଣା ଯୋଜନା, ଯାହାର ଲକ୍ଷ୍ୟ ଥିଲା ଗରିବ ଦୁଃଖୀ ରକ୍ଷୀଙ୍କ ପେଟକୁ ଖାଦ୍ୟ ଯୋଗାଇବା ସହ ରାଜ୍ୟର ହଜାର ହଜାର ମହିଳାଙ୍କୁ କର୍ମ ଯୋଗାଇବା, ଯାହାର ସଫଳତା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଆହାର କେନ୍ଦ୍ରଠାରେ। ଏଠାକାର ଚିତ୍ରତୋଳା ସ୍ୱୟଂ ସହାୟିକା ଗୋଷ୍ଠୀ ଆହାର କେନ୍ଦ୍ରର ପରିଚାଳନା ଦାୟିତ୍ୱ ନେବା ପରେ ସୁସ୍ୱାଦୁ ତଟକା ଖାଦ୍ୟ ପରସି ଦେଉଥିବା ବେଳେ ଆହାର କେନ୍ଦ୍ର ଉପରେ ନିର୍ଭରଶୀଳ ଶତାଧିକ ଗରିବ ଅସହାୟ କ୍ଷୁଧାର୍ତ୍ତର ସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଥିସହିତ ଭୁବନ ବ୍ଲକ, କୋର୍ଟ, ତହସିଲ, ବହୁ ବ୍ୟାଙ୍କ ସେବା ଉପଲବ୍ଧ ଥିବାବେଳେ ଭୁବନ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାର ଲୋକେ ପ୍ରତିଦିନ ଭୁବନ ଆସିଥାନ୍ତି। ତେବେ ତାଙ୍କ ମଧ୍ୟରେ ବହୁ ଗରିବ ଅସହାୟ ଲୋକ ଏହି ଆହାର କେନ୍ଦ୍ର ଉପରେ ନିର୍ଭରଶୀଳ। ସେହିପରି ଭୁବନ ବହୁ ଅସହାୟଙ୍କ ସାହା ପାଲଟିଛି ଏହି ଆହାର କେନ୍ଦ୍ର।
କଣ ମଉସା, ତମ ନାଁ କଣ?
ବୀରବର ବେହେରା।
ତମେ ସବୁଦିନ ଆସୁଛ ଖାଇବା ପାଇଁ?
ସବୁଦିନ ଖାଇବାକୁ।
କଣ କେମିତି ଖାଦ୍ୟ ଦିଆହଉଛି ଏଠି?
ଖାଦ୍ୟ ଡାଲି, ଭାତ, ଖଟା। ଆଉ
ଖାଦ୍ୟ କେମିତି ଭଲ ଲାଗୁଛି?
ଭଲ ଲାଗୁଛି। ସିଆଡ଼େ ଆସୁଥିଲା ଯେମିତି ଆଉ ଭଲ ହେଉନଥିଲା, ଏଠି ଆଣିଦେଲେ ଭଲ ହେଉଛି।
ବର୍ତ୍ତମାନ ଭଲ ଲାଗୁଛି ଖାଦ୍ୟ?
ଭଲ ଖାଦ୍ୟ ହେଉଛି। ଜାଇ ମିଶୁଛି, ବାଇଗଣ, ଆଳୁ, ଖୁମ୍ବା ଆଳୁ, ଆଉ ବଢ଼ିଆ ଲାଗୁଛି ଆଜ୍ଞା। ଫୁଟଣ କରୁଛନ୍ତି ଶୁଖିଲା ଲଙ୍କା ପକେଇ, ତେଲ ପକେଇ, ରସୁଣ ପକେଇ। ସିଏ ଫୁଟଉ ନଥିଲା।
ତେବେ ଗତ 5 ବର୍ଷ ଧରି ଏହି ଆହାର କେନ୍ଦ୍ର ଖୋଲାଯାଇଥିବା ବେଳେ ଅନୁଗୁଳରୁ ଖାଦ୍ୟ ଗାଡ଼ି ଯୋଗେ ଏଠାକୁ ଅଣାଯାଇ ପରସା ଯାଉଥିଲା, ଯାହାକୁ ନେଇ ଅସନ୍ତୋଷ ଦେଖାଯାଉଥିଲା।
ନାଇଁ, ଆମ ଏଇ ଗୋଷ୍ଠୀ ଦଳ ଯେଉଁ ମହିଳାମାନେ ସବୁ କରୁଛନ୍ତି, ଖାଦ୍ୟ ଭଲ ରୁଚିକର ହେଉଛି। ଡାଲମା ବି ଭଲ ହେଉଛି, ଜିରା ଗୁଣ୍ଡ ଫିରା ଗୁଣ୍ଡ ପକେଇ କରୁଛନ୍ତି। ସେଠୁ ଖାଲି ଢଙ୍କ ପାଣି ଆସୁଥିଲା, ଏତେ ବାଗ ଲାଗୁନଥିଲା। ଇଏ ବି ବଢ଼ିଆ ଟେଷ୍ଟ ଲାଗୁଛି ଖାଇବାକୁ, କିଛି ରୁଚକ ନୁହେଁ, ସବୁ ଭଲ।
ତେବେ ସରକାରଙ୍କ ଅର୍ଣ୍ଣପୂର୍ଣ୍ଣା ଯୋଜନା ଲାଗୁ ହେବା ପରେ ଭୁବନରେ ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଏବେ ଏଠାରେ ତଟକା ଖାଦ୍ୟ ରନ୍ଧାଯାଇ ପରସା ଯାଇପାରୁଛି। ତେବେ ଏକ ମାସ ହେବ ଦାୟିତ୍ୱ ଗ୍ରହଣ କରି ଲୋକମାନଙ୍କୁ ଖାଦ୍ୟ ପରସି ଦେବାରେ ସନ୍ତୁଷ୍ଟି ଲାଭ ହେବା ସହ ପରିବାର ପ୍ରତିପୋଷଣରେ ସହଭାଗିତା ହୋଇପାରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଚିତ୍ରତୋଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ମଲ୍ଲିକା ମହାପାତ୍ର।
ବନିତା ମହାପାତ୍ର। ମୁଁ ଚିତ୍ରତୋଳା SHG ଗ୍ରୁପ୍ର ପ୍ରେସିଡେଣ୍ଟ ଅଟେ। ଆମର ଏଇଠି ନା ଆହାର କେନ୍ଦ୍ର 5 ବର୍ଷ ହେଲା ଖୋଲା ହେଲାଣି, କିନ୍ତୁ ଏବେ ଆମେ ମାସେ ହେଲା, ଆମର ଯିଏ ସ୍ଥାନୀୟ ଚେୟାରମ୍ୟାନ୍ ଅଛନ୍ତି, ସେ ମାସେ ହେଲା ଏଇ ରୋଷେଇ ଘର ତିଆରି କରିକି ଆମକୁ ସେଇଥିରେ ନିଯୁକ୍ତି ଦେଇଛନ୍ତି। କହିଲେ ଆମେ ଯେମିତି ଘରେ ଆମେ ଯେମିତି ଘରେ ଆମେ ରୋଷେଇ କରୁଛୁ, ସେଇଠି ଏଇଠି ଆସି ସୁସ୍ୱାଦ, ଯେଉଁଟାକି ହେଉଛି ଦେହ ପ୍ରତି ହିତକର ଖାଦ୍ୟ ଆମେ ଦେବା ପାଇଁ ଆମକୁ ସେ କହିଥିବାରୁ ଆମେ ବି ଚେଷ୍ଟା କରୁଛୁ ସେଇଭଳି କରିବାକୁ। କିନ୍ତୁ ଆମେ ବି ସଫଳ ହେଇଛୁ ସେଇଥିରେ କିଛି କରିକି। ଯେମିତି ଆମ ଘର ଫ୍ୟାମିଲି ମେମ୍ବର ଅଟନ୍ତି, ଏଇଠି ନା ଯେଉଁ ଆସନ୍ତି ଦୁଃଖୀ ଦୁଃଖୀ ଲୋକମାନେ ଆସୁଛନ୍ତି, ଖାଉଛନ୍ତି 5 ଟଙ୍କିଆ ମିଲ୍, ସେମାନେ ବି ସେ ଖାଦ୍ୟ ଖାଇକି ଆମକୁ ବି ପ୍ରଶଂସା କରିଛନ୍ତି। ଅନୁଗୁଳରୁ ଦୀର୍ଘ 5 ବର୍ଷ ହେଲା ଅନୁଗୁଳରୁ ଏଇ ଖାଦ୍ୟ ଆସୁଥିଲା, କିନ୍ତୁ ଭଲ ଖାଦ୍ୟ ଆସୁନଥିଲା, ଯେଉଁଟାକି ଲୋକମାନେ ବହୁତ କମ୍ପ୍ଲେନ୍ କରିଥିଲେ। କରିଥିବାରୁ ଆମ ସ୍ଥାନୀୟ ଚେୟାରମ୍ୟାନ୍ କହିଥିଲେ, ନାଇଁ, ତୁମେ ରୋଷେଇ କର। ରୋଷେଇ କରିବାରୁ ବି ଲୋକମାନେ ସନ୍ତୁଷ୍ଟ ଅଟନ୍ତି ଆମ ଉପରେ, ଯେଉଁଟାକି ଆମେ ଭଲ ମନରେ କରୁଛୁ। କିନ୍ତୁ ଆମେ ସରକାରକୁ କହିବାକୁ ଚାହୁଁଛୁ କି ଯେଉଁଟାକି ହେଉଛି ଆଜିକାଲି ଦରରେ ବହୁତ ଦର ବଢ଼ୁଛି, ପନିପରିବାର ଦର ବଢ଼ୁଥିବାରୁ ଆମକୁ ସେ କିଛି ଅଧିକା ପଇସା ଦିଅନ୍ତେ। ଅଧିକା ପଇସା ଦେଇ ଆମେ କିଛି ସୁସ୍ୱାଦ ଖାଦ୍ୟ ଆହୁରି ବି, ଯେଉଁଟାକି ହେଉଛି ତା'ର ଯେଉଁ ଇଏ ପରିମାଣଟା ଆଉ କିଛି ଅଧିକା ବଢ଼େଇକି ଆମେ କରିପାରନ୍ତୁ, ଯେଉଁଟାକି ଲୋକମାନଙ୍କର ଅଧିକା ଡାଲମାଟା ଭଲ ହୋଇଥିବାରୁ ସର୍ଟେଜ୍ ବି ପଡ଼ିଯାଉଛି, ଆମେ ଆହୁରି କିଛି ମିଶାଇକି ଅଧିକା ବି କରିପାରନ୍ତୁ ସେଥିରେ।
ତେବେ ଆହାର କେନ୍ଦ୍ରର ଖାଦ୍ୟ ସୁସ୍ୱାଦୁ ହୋଇଥିବା ବେଳେ ଏଠାରେ ମାତ୍ର 200 ଲୋକଙ୍କ ପାଇଁ ବ୍ୟବସ୍ଥା ଥିବାରୁ ଅନେକ ସମୟରେ ଅନେକ ଅସହାୟ ଖାଦ୍ୟ ନ ପାଇ ଫେରି ଯାଉଥିବା ଦେଖିବାକୁ ମିଳିଛି।
ଏବେ ତ ଏଇଠି ରୋଷେଇ ହେଲାନି। ପୂର୍ବରୁ ଆସୁଥିଲା ଅନୁଗୁଳରୁ, ସେଇଟା ଟିକେ ଭଲ ହେଉନଥିଲା ବୋଲି ଲୋକ କମ୍ପ୍ଲେନ୍ ଦେଉଥିଲେ। ଏଣିକି NAC ତରଫରୁ, ଆମ ଚେୟାରମ୍ୟାନଙ୍କ ତରଫରୁ ଏଠି ଆଉ ଗୋଟେ ନୂଆ ଗ୍ରୁପକୁ ଦିଆହେଇଛି। ସେମାନେ ଭଉଣୀମାନେ ଭଲ ରୋଷେଇ ବି କରିକି ଦେଉଛନ୍ତି, ଲୋକ ତ ଖାଇକି କହୁଛନ୍ତି ଭଲ ବୋଲି। ଆଉ ଏବେ 200 ମିଲ୍ ରୋଷେଇ ହେଉଛି। ଆଉ ଲୋକ ଟିକେ ଫେରିଲେ, ଯଦି ଅଧିକ ଲୋକ ହେଲେ ପୁଣି ମିଲ୍ ବଢ଼ା ହେବ, ଲୋକ ଖାଇବେ। ଆଉ କ'ଣ, ଭଲ ତ କହୁଛନ୍ତି ବର୍ତ୍ତମାନ।
ଅନ୍ୟପଟେ ଆହାର କେନ୍ଦ୍ରରେ ଖାଦ୍ୟ ପାର୍ସଲ ଯିବାର କୌଣସି ସରକାରୀ ବ୍ୟବସ୍ଥା ନଥିବା ବେଳେ ଏଠାରେ ଖାଦ୍ୟ ପାର୍ସଲ ଯିବାର ଦେଖିବାକୁ ମିଳେ, ଯାହାଫଳରେ ଅନେକ ଅସହାୟ ଖାଦ୍ୟ ଖାଇବାକୁ ନ ପାଇ ଫେରୁଥାଇ ପାରନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଉଚିତ, ଯାହାକି ଆହାର କେନ୍ଦ୍ରର ସୁପରିଚାଳନାରେ ସହାୟକ ହୋଇପାରନ୍ତା। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.